ଭାଇ ଆସି ଏଠି ବାଉଁଶ ବାଉଁଶ ସବୁ ହାଣା ଲାଗିଛନ୍ତି। ଆମ୍ବ ତୋଳା ହବ, ତା ପାଇଁ ନଳ ରେଡ଼ି କରାହେଉଛି। ଜଙ୍ଗଲ ଭିତରେ ଆମେ ଅଛୁ। ଦେଖ, ଗାଁରେ କେବେ କେଳେଇଥିଲ ନା ବାଉଁଶ?
ଲମ୍ବା ହେଇଲାନି ପୁରା।
ସେଇଠୁ ଅଳ୍ପ ହାଣିଦିଅ ସେଇଠୁ। ନଳ ଆମର ରେଡ଼ି ହେଇଗଲା। ଆମେ ପଳେଇ ଆସିଲୁ ଆମ ଆମ୍ବ ଗଛ ପାଖକୁ। ବର୍ତ୍ତମାନ ଆମ୍ବ ତୋଳିବୁ ଆମେ। ଆଉ ବହୁତ ଗୁଡ଼ିଏ ଆମ୍ବ ଦେଖାଯାଉଥିଲା। ମୁଁ ୟା ପୂର୍ବରୁ ଆସିଥିଲି, କିନ୍ତୁ ଏବେ ଆଉ ସେତେ ଆମ୍ବ ନାହିଁ, ସବୁ ବହୁତ କିଏ ନେଇଗଲାଣି। ଆଉ ଯାହା ଅଳ୍ପ ବହୁତ ଅଛି ଆମେ ନେବୁ, ଚଟଣି କରି ଖାଇବୁ। ହେଇ ହେଲା, ଏଇ ରହିଲା ଆମ ଆମ୍ବ। ହଁ, ପଡ଼ିଲା। ଭାଇ ତୋଳିଆ ଲାଗିଛନ୍ତି, ମୁଁ ତୋଳିକି ହାଲିଆ ହେଇଗଲିଣି। ବାଉଁଶ ହାତରେ ଟିକେ କଣା ହେଇଗଲାଣି। ସେ ବାଉଁଶ ଧରିକି ହାତ ଟିକେ କଣା ହେଇଗଲା ମୋର। ବର୍ତ୍ତମାନ ପୁଣି ଭାଇ ଲାଗିଛନ୍ତି, ଗୋଟେ ଗୋଟେ ସବୁ ପଡ଼ୁଛି। କାଇ କାଇ ବି ଅଛି, ସବୁ ପଡ଼ିକି ସବୁ ଚୋବଉଛି। ତ ତୋଳା ସରିଲା ଆମର ଆମ୍ବ। ବର୍ତ୍ତମାନ ଗୋଟା ଚାଲିଛି। ଦେଖ କେତେ ଆମ୍ବ, ଯାହା ଅଳ୍ପ ବହୁତ ଥିଲା ସବୁ ଆଜି ଆମେ ଝାଡ଼ିଦେଲୁ। ଆଉ ନେକ୍ସଟ ଟାଇମ୍ ଆଉ ଗଛରେ ନାହିଁ, ଆଉ ଯେଉଁଠି ଅଛି ସବୁ ଲୁଚି ଛପି ଅଛି, ଆଉ ଦେଖାଯାଉନି। ଚାଲ ଆମ୍ବ। ଆମ୍ବ ଆମ୍ବ ଆଉ ନାହିଁ। ଦେଖ ପୁରା ଆମ୍ବ ଗୋଟାର ମଜା, ଛୋଟବେଳେ କେମିତି ମଜା ଲାଗୁଥାଏ ଆମ୍ବ ଗୋଟା, ଏବେ ବି ସେମିତି ଆମେ ଆସିକି ଆମ୍ବ ଗୋଟଉଛୁ। ଦେଖିଦିଅ ଚାରିଆଡ଼େ ଥରେ। ଚାଲ ଗୋଟେ ଆମ୍ବ। ତାକୁ ତମେ ଫାଗୁଡ଼ ମାରି ଫଟେଇ ଦେଇଛ। ସେଇଟା ତା ଏବେ ଯାଉ ଯାଉ ଝିଅ ଖାଇଦେ କହିବା, ଏଇଟା ମୁଁ ଲଙ୍କା ଲୁଣ ଇଏ କରି ଖାଇଦେ। ସେଇଠି ଆଉ ଗୋଟେ ଫଟାଟେ।
କେତେ ବାହାରିଲା କୁଆଡ଼େ?
ହୁଁ। ମ୍ୟାଡ଼ାମ, କ'ଣ କରୁଛ? ରୋଷେଇ ସରିଲାଣି? ନିଅ ଆମ୍ବ। ଦେଖିଲ କେତେ ସାରା ଆମ୍ବ?
ଆମ୍ବ।
ସବୁରା ଭାଇ ଫାଗୁଡ଼ ମାରି ଫଟେଇ ଦେଇଛନ୍ତି। ଖାଇଛ? ଏ କି ମୁହଁ। ହୁଁ।
ମୁଁ କହିଲି ମୋ ବୋଉ କେତେ ଖୁସି ହେଇଯିବ।
ଆଉ ଏରା ସବୁ ଧରିକି ପଳେଇছে।
ଆଉ ମୁଁ ରଖୁନାହିଁ ଦି ତିନିଟା।
ନାଇଁ ନା, ମୁଁ ରଖିନି। ଆଉ ଥରେ ଆଇଲେ ଯାହା ବାହାରିବ ତମେ ବସିକି ଆମ୍ବୁଲ କରିବ। ଏବେ ନେଇଯାଅ। ଆମ୍ବ ଦେଖିଲ, ଢେର ସାରା ଆମ୍ବ।
କେତେ ଆମ୍ବ ଆଉ ଦେଖିନି, ଖୋଲି ଖାଇସାରିଲେ ଦେଖିବା ବହି ହେଲା।
ହଁ, ବର୍ତ୍ତମାନ ଫ୍ରେଶ ଫାସ୍ ହେଇକି ମୁଁ ପଳେଇ ଆସିଲି। ଏପଟେ ମ୍ୟାଡ଼ାମ୍ କ'ଣ କ'ଣ ରୋଷେଇ କରିଦେଇଛନ୍ତି ଆଜି। ମ୍ୟାଡ଼ାମଙ୍କର ଆମ ଘରେ ଏଇଟା ଶେଷ ରୋଷେଇ। ତାପରେ ତାପରେ ସେ ପଳ ଆଉ ଆସ ନହେଲେ।
ଶେଷ? ଆଉ ଆଇନି ପରା। ଆଉ ଆଇନି।
ଆଉ କ'ଣ କ'ଣ ରୋଷେଇ କରିଛନ୍ତି ଏପଟେ? ସବୁ ଦଳା ଦଳି ସାଲାଡ଼ ହେଇଗଲାଣି, ଟମାଟୋ, ପିଆଜ, କାକୁଡ଼ି, ମିକ୍ସଚର ସବୁ। ଆଉ ଆଜି ପଖାଳ, ପାମ୍ପଡ଼। ଆଉ କ'ଣ କ'ଣ ଏପଟେ? ଏପଟେ ଟିକେ ଅଛି ପୋଟଳ ଭଜା, ଆଳୁ ମୁନିକା। ଆଳୁ ମୁନିକା କି ଭଜା ଏଇଟା?
କେତେ ତାୱା ଭଜା।
ତାୱା ଭଜା, ମସଲା ଦେଇକି ଭଜା ହେଇଛି। ବେଗି ବେଗି ଆସ, ଶେଷ ଥର ଆମେ ଖାଇକି ଯାଉ। ହେଇ ପଳ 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 ସିଆଡ଼େ। ଆଜି ପଳେଇ ମ୍ୟାଡ଼ାମ ତାଙ୍କ ଗାଁକୁ।
କେତେ କାନ୍ଦୁଛ?
ସେଥିପାଇଁ ଆମ୍ବ ଫାମ୍ବ ଧରିକି ଯିଏ। ମୁଁ କାନ୍ଦୁ ମ୍ୟାଡ଼ାମ ଆମ୍ବ ଧରିକି ଯିଏ ତାଙ୍କ।
ଏ
ହଁ ଲୁହ, ତମେ କାନ୍ଦୁନ।
ଚାଲ।
ଗୋଟେ ପିଲାଟା ଏବେ ପଳେଇ ହସି ହସି ତାଙ୍କ ଗାଁ ଆଇଲାଠୁ ଓ ବୋଉଲ ବୋବେଇ ବୋବେଇ ଆଇବ।
ଓହୋ।
ଚାଲ ଚାଲ ଚାଲ, ତମେ ବାଡ଼ୁନ, ମୁଁ ସାଲାଡ଼ଟା ଧରି ଯାଉଛି।
ଭାଇ ଆସନ ପକେଇଲୁ।
ହଁ, ମୁଁ ଭଲସେ ଦେଖେଇଦେଲି। ଏ ମ୍ୟାଡ଼ାମ, ଆଉ ଆମ୍ବ ଚଟଣି କଲନି? ତମ ଆମ୍ବ ଆସିଲା।
ମତେ ଆମ୍ବ ଚଟଣି
ଦେଖିଦେଇଥାନ୍ତ ପୁଣି ଅନଲାଇନ୍।
ଆକୁ ଯୋଉଟା ଅଛି ସେଇଟା ଫାଷ୍ଟ ବନାଇବି।
ହଁ, କଣ ଗାଁକୁ ତ ଗଲେ ଆମ୍ବ ଚଟଣି ହବ, ଏଇଠି କିଏ ଖାଉଛି ଆଉ ଥରେ ନାଇଁ?
ଭିଡ଼ିଓ କରିବ କଲା ନାଇଁ, ଟିକେ ଟିକେ ଭିଡ଼ିଓ କର।
ହଁ, ହଉ ଚାଲ, ଖାଇବା ଆରମ୍ଭ କର। ଏ ମୋର ଲେମ୍ବୁ ଚିପିଡ଼ା ହେଇନି।
ମୋର କିନ୍ଦାର ଗୋଟେ ୟୁନିକ୍ କର।
ଦଳି ଦଳି ଲେମ୍ବୁଟା କଣା କରିଦେଲେଣି।
ନାଇଁ, ଫେରାଡେ ରଖିଦେଲିଣି।
ଏଇଟାକୁ ନିଅ ଭାଇ, ଏଇଟାକୁ ସାଇଜ କର। ଲୁଣ ଫୁଣ ପଡୁଛି ସବୁ। ଆଜି ଯେଉଁ ପଖାଳ ଆଉ ଯେଉଁ ସବୁ ଆଇଟମ୍ ହେଇଛି, ଖାଇଦେଇକି ଭାଇ ଭଉଣୀ ଶୋଇଛେ, ସନ୍ଧ୍ୟା ହେଇଛି, ଆଉ ତମ ଗାଁକୁ ଯିବାନି।
ଗାଁକୁ ଯିବ।
ସନ୍ଧ୍ୟାବେଳେ ପଳେଇବା।
ଆଉ ଏ ପଖାଳକୁ ଆଉ ନିଦ ଭାଙ୍ଗିବନି।
ଆଉ ସବୁ ନିଦ ହେଇଯାଉଛି।
ତାପରେ ଗଲା ଶୋଇଥିବେ, ରାତି ପାଇଯିବ, ଆଜି ଆଉ ଯାଇପାରିବେନି। ଚାଲ, ଫଟାଫଟ କୁହ।
ଚାଖି ଅଲଣା।
ମୋର ଏଥିରେ ଲୁଣ ପଡୁଛି ତ ସବୁ।
ଚାଖୁନ ଟିକେ, ହାତରେ ଦିଆ ଲୁଣ ପଡ଼ିବ।
ଭାତ କିଏ ଚାଖୁଛି?
ଜଣା ପଡୁନି।
ଭାଇର ଜିଭ ଖରାପ ଅଛି ନା, ଯେତେ ଲୁଣ ହେଲେ ଜଣା ପଡୁନି।
ତମେ ଟିକେ ଖାଇବ କଥା।
ହେଲା।
ହେଇଛି ନା? ଗୋଟେ ଲୁଣ, ବିଟ ଲୁଣ ପକା।
କଞ୍ଚା ଲଙ୍କା ଜଳ। ଆଳୁ ସହିତ ମୁନିଗା କମ୍ବିନେସନଟା ସବୁଠୁ ବଢ଼ିଆ ନାଇଁ?
ସେଟା ଟେଷ୍ଟ।
ମୋତେ ଆଳୁ ପିଠଉ ଭଜାଟା ସବୁଠୁ ଟେଷ୍ଟ, ମୋତେ ପସନ୍ଦ। କଣ ଏଇଟା ସବୁଠୁ ଝାକାସ ହେଇଗଲାଣି। ହଁ, ଜାବ ନିଗିଡ଼ି ଗଲାଣି ଗୋଟେ ପିଲା। ଦେଖ, ପାଟିଟାକୁ ଖାଲି ଅନେଇ ତ ଦେଖ, ଚାଖି ପକେଇଲେ। ଚାଲ, ଆମେ ଖାଉକି ଏନ୍ଜୟ କରୁଛୁ। ମ୍ୟାଡ଼ାମ୍ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରି ଖିଆପିଆ ସରିଲା। ଖିଆପିଆ ସରି ରେଷ୍ଟ ନେଇଗଲେ। ପଖାଳ ଖାଇକି ଭାଇ ଭଉଣୀ ଧୁମ୍ ଶୋଇଲେ, କହୁଛନ୍ତି ଶୋଇନି। ଆଉ ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ କରି ସବୁ ରେଡ଼ି ହେଇଗଲାଣି। ମନରେ ଟିକେ ବି ଦୁଃଖ କିଛି ନାହିଁ, ଚାଲିଲେ ବିନ୍ଦାସରେ। ହଁ, ଏ ଆକ୍ଟିଂ ଥାଉ ହେଲା।
ନା, କି ଲାଗିଲାଣି।
ହଁ।
ଭାଇ, ବସ୍ ନା।
ହଁ, ଦେଖିଲ ସାଙ୍ଗମାନେ, ଏଇ କଥା ଜଣା ପଡ଼ିଗଲା। ଦୁଃଖ କିଛି ନାହିଁ, କେବଳ ବସ୍ରେ ଯିବ ବୋଲି ଯାହା ମନରେ ଦୁଃଖ, ଯେହେତୁ ବାନ୍ତି ହେଇଯିବ, ଓମିଟ୍, ଆଉ ସେଥିପାଇଁ, ଆଉ ନହେଲେ।
ତମେ କେମିତି ରହିବ?
ମୁଁ କେମିତି ରହିବି? ମୁଁ ଘର ସେଇ ଗୋଟେ ପସନ୍ଦ, କେମିତି ରହିବି? ଚାଲ ଚାଲ, ଭାଇ କାଟିଲେ ତରଭୁଜ ଆମର ଅଧା ଖାଇପାରିବେନି ବୋଲି ରଖା ହେଇଛି। ହଁ, ଆଉ ତମେ ତ ଆଜି ବାପ ଘରକୁ ଯିବ, କଣ ଦରକାର ଓଢ଼ଣା? ଶାଶୁଘରେ ଥିଲେ ଓଢ଼ଣା ଦରକାର ନା ଆଉ।
ସାଉଣ୍ଡ ଗୋଟେ ଶୁଭିଲାନି।
ବାହାରେ କାହାର ନଳକୂଅ ଖୋଲା ହଉଛି।
ଖୋଳା ହଉଛି ନା ଖୋଲା ହଉଛି?
ଏକା କଥା। ହୁଁ, ଜଲ୍ଦି ଜଲ୍ଦି କୁହ, ଯିବ ପରା ଗାଁକୁ ଯିବେ ତ, ସେଥିପାଇଁ ପେଟ ଥଣ୍ଡା କରୁଛନ୍ତି।
ଯେତିକି ଖାଇନି, ଗାଡ଼ି ଗଡ଼ି ସବୁ ବାନ୍ତି କରିବ।
ସେଥିପାଇଁ ପେଟ ଥଣ୍ଡା କରାହଉଛି। ହେଁ।
ଯେତିକି ଖାଇଛି ବାନ୍ତି କରିବ, ସେଥିପାଇଁ ମୁଁ କୋଉ ଗାଁ ଗଲେ କିଛି ଖାଉନ।
ଆଉ କୋଉ ଗାଁ ଗଲେ ଖାଉନ? ତମେ ତ ନିଜ ଘରକୁ ଯିବ, ଆଉ ତମେ ଗାଁ ଯାଉଛ, ସେଥିପାଇଁ ଖାଇକି ଯିବ।
ବାତ୍ୟା।
ତେଣୁ ବାନ୍ତି ଏମିତି ଗୋଟେ ଜିନିଷ, ଯଦି ତମେ ଭାବୁଥିବ ବାନ୍ତି ହବ, ଯଦି ବାନ୍ତି ଭାବିବନି, ହବନି।
ହଉନି। ବର୍ଷା।
ହେଲା।
କିଛି ନାହିଁ।
କେଉଁ କହିଲ?
ଆଁ?
କେଉଁ କହିଲ? ଘର, ହେଁ, ଘର ତମ ଇଏରେ ଲାଗିଲା ଦାୟିତ୍ୱରେ, ମୁଁ ଚାଲିଲି। ହେଁ, ବୋପାଲୋ, ଜଲ୍ଦି ଜଲ୍ଦି ବୁଡ଼ି ହେଇଯାଅ, ଚାଲ। ଆଉ ପାଣି ବୋଟଲ ଫାଣି ବୋଟଲ ଧର, ଚାଲ। ବର୍ତ୍ତମାନ ଡେଲି ଚାଲିଲେ, ମୁଁ ଯାଉଛି ତାଙ୍କ ରୋଡ଼ ଟିକେ ଛାଡ଼ି ଦେଇକି ତାପରେ ପଳେଇ ଆସିବି। ହେଲା।
ମତେ ସେ ପଖାଳ ନା ଦଉନୁ।
ମ୍ୟାଡ଼ାମ୍, ଟାଟା, ବାଏ ବାଏ, ଆଉ ଆଇବନି ହେଲା। ହଁ। ହୁଁ, madam, tata, bye bye, good night.
Good night.
Madam ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଏଠି ଜଗିଛନ୍ତି। ହଁ ହଁ, ଆହୁରି ପୁଣି କ'ଣ ଏଇ ଆହୁରି ବାହାଘର ପରେ ଦେଢ଼ ବର୍ଷ ପରେ ପ୍ରଥମ ଥର ପାଇଁ ଯାଉଛନ୍ତି। ଏଠି ଏକା ଆସିକି ବସ୍ ଷ୍ଟପ୍ରେ ଛିଡ଼ା ହେଇଛନ୍ତି, ବସ୍ରେ ଯିବେ, ବସ୍ ଆସିଲାଣି।
ଆଉ ଭାଇ ନାହାନ୍ତି, ଭାଇ ଯାଇଛନ୍ତି ସେପଟେ ATM, ଆସିଲେ ଯିବେ। ଆଉ ଆସୁ ଭାଇ। ଚାଲିଲେ ମ୍ୟାଡ଼ାମ୍। ସିଟ୍ ଅଛି ଦେଖ। ଯସ୍ ମ୍ୟାଡ଼ାମ୍ ଚାଲିଲେ।